ଯେଉଁ ପୁଷ୍ପାଞ୍ଜଳି ଲଜ୍ରେ, ଗେଷ୍ଟ ହାଉସ୍ରେ ଯେଉଁ କାଲିର ଘଟଣା ହେଇଥିଲା, ସେଇ ସ୍ପଟ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ଭିଜିଟ୍ କରୁଥିଲେ। ଯେଉଁ କ୍ରୁସିଆଲ ଏଭିଡେନ୍ସେସ୍ ଗୁଡ଼ା ସେଟା ସିଜ୍ କରାହେଇଛି। ସେ ସବୁ ସିସିଟିଭିରେ ଯାଞ୍ଚ କରାହେଇଛି। ସିସିଟିଭିରେ କେମିତି ଏମାନେ ଆସିଥିଲେ, ଝିଅ ପୁଅ ସେମାନେ ଆସିଥିଲେ, ତାଙ୍କର ID card ଯେଉଁ ଦେଇଥିଲେ ସେଟା ସିଜ୍ ହେଇଛି। ତାଙ୍କର ରେଜିଷ୍ଟରରେ ଯାହା ଏଣ୍ଟ୍ରି ହେଇଥିଲା, ସିଗ୍ନେଚର ଯେଉଁ କରୁଛନ୍ତି ସେଟା, ଆଉ ଆଗରୁ ମଧ୍ୟ କେତେ ଥର ଭିଜିଟ୍ କରୁଛନ୍ତି ସେଟା, ଏସବୁ ଭେରିଫିକେସନ୍ ଆମର ହେଇସାରିଛି। ଆଉ ଯାହା ଜଣାପଡ଼ୁଛି, ପୁଅ ପ୍ରଥମ ଆସିଥିଲା, 15 ମିନିଟ୍ 20 ମିନିଟ୍ ପରେ ଝିଅ ଆସିଥିଲା। ତାପରେ ସେମାନେ ମିଶିକି ରହୁଥିଲେ। ପାଖାପାଖି ଘଟଣା ଏଇଟା ସକାଳେ 11, 11:30 ବେଳେ ପୁଅ ଆସିଥିଲା, ତାପରେ ଗୋଟେ 15-20 ମିନିଟ୍ ପରେ ଝିଅ ଆସିଥିଲା। ତାପରେ ଏମାନେ 3, 3:30 ପର୍ଯ୍ୟନ୍ତ ମିଶିକି ଥିଲେ। 3:30ରୁ 4 ଭିତରେ ଏ ଘଟଣା ଘଟିଲା ଭଳିଆ ଆମକୁ ଜଣାପଡ଼ୁଛି। ତାପରେ ସେ ଆକ୍ୟୁଜ୍ଡ ସେ ଯାଇଥିଲା, ତାର ନିଜ ହାତରେ ଯେହେତୁ ଗୋଟେ ଇଞ୍ଜୁରି ଥିଲା, ସେ ହାତକୁ ଟ୍ରିଟମେଣ୍ଟ କରିବା ପାଇଁ ମେଡ଼ିକାଲ ଯାଇଥିଲା। ମେଡ଼ିକାଲରେ ତାକୁ ଟ୍ରିଟମେଣ୍ଟ କରିସାରିକି ତାପରେ ଯାଇକି ସେ ଗୋସାଣୀନୂଆଗାଁ ଥାନା ପହଞ୍ଚିଲେ। ଏଇ ଯେଉଁ ଗ୍ୟାପ୍ ଅଛି, ସେ ଭିତରେ ଏ ଯେଉଁ ମହିଳାର ଅବସ୍ଥା ଖରାପ ହେଇଗଲାନି। ତାର ଯେହେତୁ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଥିଲେ, ତାକୁ ନେଇକି ହସ୍ପିଟାଲ ଗଲା ପରେ ମଧ୍ୟ ସେ ସେଠି ବ୍ରଟ୍ ଡେଡ୍ ହେଇଗଲା। ସୋ ଏଇ ସବୁ ଭେରିଫିକେସନ୍, ଆମର CCTV verification ଏସବୁ ହେଲା। ଆଉ ସେ ଯେଉଁ ଟ୍ରିଟମେଣ୍ଟ ପରେ ପରେ ସେ ଗୋଟେ ବନ୍ଧ ପାଖରେ ଯେତେବେଳେ ଗଲା, ସେ ବନ୍ଧ ପାଖରେ ତା ଯେଉଁ ମୋବାଇଲ ଫୋନ୍ ଦୁଇଟା ଥିଲା ତା ପାଖରେ ରଖିଥିଲା, ସେ ମୋବାଇଲ ଫୋନ୍କୁ ବନ୍ଧ ଭିତରେ ପକାଇଦେଲା। ସେଟାକୁ ଆମର ଫାୟାର ଟିମ୍କୁ ଆମେ ରିକ୍ୱେଷ୍ଟ କରୁଥିଲୁ, ତାଙ୍କ ଆସିକି ବହୁତ ସାହାଯ୍ୟ କରୁଥିଲେ। ତା ଭିତରେ ଗୋଟେ ଫୋନ୍ ଆମକୁ ମିଳିଛି, ଆକ୍ୟୁଜ୍ଡର ଫୋନ୍, ସେଟା ବନ୍ଧରୁ ମିଳିଛି। ସେଟା ବି ଆମେ ଯେମିତି ଆମର ଏଭିଡେନ୍ସ ଆକ୍ଟ ଅନୁଯାୟୀ ଆମେ ପ୍ରପରଲି ସେଟା BSA, ନୂଆ ଆଇନ BSA ଅନୁଯାୟୀ ସେଟା ବି ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କରାହେଇଛି। ଆଉ SDPO town DSP ପ୍ରୟାସ ଛୋଟରାୟ ସେ ଏ କେସ୍ରେ IO ଭାବରେ ଅଛନ୍ତି। ଆଉ ଆମେ ଏବେ ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ଼ ହେବ। ଆଉ ଯେଉଁ ଡେଡ୍ ବଡ଼ିରେ ଇନକ୍ୱେଷ୍ଟ ହେଇସାରିଛି, ଆମେ ପୋଷ୍ଟମର୍ଟମ୍ ସନ୍ଧ୍ୟା ଭିତରେ ହେଇଯିବ, ତାପରେ ତାଙ୍କ ବଡ଼ି ଫ୍ୟାମିଲି ବଡ଼ି
ଛୁରା ମାଡ଼ ହେଇଛି ସାର୍?
ସେଟା ଏକ୍ଜାକ୍ଟଲି PM report ଆସିଲା ପରେ ଏକ୍ଜାକ୍ଟ ନମ୍ବର ଆମେ ଜାଣିପାରିବୁ। ସିନ୍ ରିକ୍ରିଏସନ୍ ବି ହେଇଛି ଆକ୍ୟୁଜ୍ଡକୁ ନେଇକି, ସେଇ ସ୍ପଟ୍ରେ କେମିତି ହେଲା, କ'ଣ ହେଲା, ସେମାନେ ଯେଉଁ ଆମେ କହିଲୁ ଭେରିଫିକେସନ୍ ଜଣାପଡ଼ିଲା, ସେସବୁ କେମିତି ହେଲା ବୋଲି ସ୍ପଟ୍ରେ ରିକ୍ରିଏସନ୍ ମଧ୍ୟ ହେଇସାରିଛି।
ଆଉ କଣ ଝିଅ କିଛି କହିଛି ସାର୍? ଝିଅ ସହିତ କଣ ପାଇଁ ଏମିତି ଗୋଟେ ବଡ଼ ଏତେ ବଡ଼ ଘଟଣା ଘଟିଲା? ସୁସ୍ଥ ମସ୍ତିଷ୍କ ଲୋକ ତ ଏତେ କରିପାରିବ ନାହିଁ ସାର୍, ହେଲ୍ଥି ମାଇଣ୍ଡ ଲୋକ। ଏମିତି କଣ ଘଟଣା ଘଟିଗଲା ଯେ ଏତେ ବଡ଼ ଘଟଣା?
ଯାହା ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଯେହେତୁ ପୁଅ ଅନଏମ୍ପ୍ଲଏଡ଼୍ ଥିଲା, ଝିଅ ଗୋଟେ ଚାକିରି କରୁଥିଲା, ଆଉ ଝିଅକୁ ଭଲ ପ୍ରସ୍ତାବ ଆସିଥିଲା ବୋଲି ଝିଅ ଯାହା କହିଲା, ସୋ ତାକୁ ନେଇକି ଇଏ ପୁଅ ଭାବିଲା ଝିଅକୁ ଭଲ ପ୍ରସ୍ତାବ ଯେହେତୁ ଆସୁଛି, ସେ ଖୁବ୍ ଶୀଘ୍ର ମୋତେ ଛାଡ଼ିକି ପଳେଇଯିବ, ମୋର ଚାକିରି ବି ନାହିଁ। ସେଇ ଗୋଟେ ତାର ଇନଫିରିୟରିଟି କମ୍ପ୍ଲେକ୍ସ ଗୋଟେ ଆସିଥିଲା। ତା ସାଙ୍ଗରେ ତାର ଗୋଟେ ବହୁତ ରାଗ ଆସିବାଟା ବି ସେଟା ଯାହା ଆସିଛି ବୋଲି ଆମକୁ ଯାହା ଜଣାପଡ଼ୁଛି ଲୋକାଲ ଇନଭେଷ୍ଟିଗେସନରେ ବି, ସେଇ ରାଗରେ ଇଏ ଗୋଟେ ପ୍ରି ପ୍ଲାନ୍ଡ ହେଇକି ଛୁରୀ ଆଣିଥିଲା, ସେଇ ଛୁରୀରେ ୟାକୁ ମାରିଦେଲା।
କିଛି ନିଶା ସାମଗ୍ରୀ ନେଇଥିବା ଏସବୁ କିଛି ଜଣାପଡ଼ୁଛି ତାର ମେଡିକାଲ ରିପୋର୍ଟରୁ? ପୁଅ କିଛି ନିଶା ସାମଗ୍ରୀ ନେଇଛି କି ସାର୍?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ୁନାହିଁ। ଇନଭେଷ୍ଟିଗେସନ ଆମେ ଜାରି ରହିବୁ, ସେମିତି ଥିଲେ ଆମେ ସେ ଅନୁଯାୟୀ ଆଡ଼୍ କରିବୁ ସେକ୍ସନ୍ସ।
ଠିକ୍ ଅଛି।